ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ସ୍କଟଲ୍ୟାଣ୍ଡ ଜନ୍ମିତ ଡେଭିଡ୍ ମ୍ୟାକମିଲାନ ଓ ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟକୁ ମିଳିତ ଭାବରେ ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଦିଆଯିବ। ଆସିମେଟ୍ରିକ୍ ଅର୍ଗାନୋ କାଟାଲିସିସ୍ ପାଇଁ ଦୁଇ ରସାୟନ ବିଜ୍ଞାନୀ ନୋବେଲ ପୁରସ୍କାର ପାଇବେ ବୋଲି ନୋବେଲ କମିଟି ଘୋଷଣା କରିଛି। ରସାୟନ ବିଜ୍ଞାନରେ ନୋବେଲ। ସ୍କଟଲ୍ୟାଣ୍ଡ ଜନ୍ମିତ ଡେଭିଡ୍ ମ୍ୟାକମିଲାନ ଓ ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟକୁ ମିଳିତ ଭାବେ ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ଆସିମେଟ୍ରିକ୍ ଅର୍ଗାନୋ କାଟାଲିସିସ୍ ପାଇଁ ଏହି ଦୁଇ ରସାୟନ ବିଜ୍ଞାନୀ ନୋବେଲ ପୁରସ୍କାର ପାଇବାକୁ ଯାଉଛନ୍ତି ବୋଲି ନୋବେଲ କମିଟି ଘୋଷଣା କରିଛି। ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ସ୍କଟଲ୍ୟାଣ୍ଡ ଜନ୍ମିତ ଡେଭିଡ୍ ମ୍ୟାକମିଲାନ ଓ ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟକୁ ମିଳିତ ଭାବରେ ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଦିଆଯିବ। ଆସିମେଟ୍ରିକ୍ ଅର୍ଗାନୋ କାଟାଲିସିସ୍ ପାଇଁ ଦୁଇ ରସାୟନ ବିଜ୍ଞାନୀ ନୋବେଲ ପୁରସ୍କାର ପାଇବେ ବୋଲି ନୋବେଲ କମିଟି ଘୋଷଣା କରିଛି। ରସାୟନ ବିଜ୍ଞାନରେ ନୋବେଲ। ସ୍କଟଲ୍ୟାଣ୍ଡ ଜନ୍ମିତ ଡେଭିଡ୍ ମ୍ୟାକମିଲାନ ଓ ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟକୁ ମିଳିତ ଭାବେ ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ଆସିମେଟ୍ରିକ୍ ଅର୍ଗାନୋ କାଟାଲିସିସ୍ ପାଇଁ ଏହି ଦୁଇ ରସାୟନ ବିଜ୍ଞାନୀ ନୋବେଲ ପୁରସ୍କାର ପାଇବାକୁ ଯାଉଛନ୍ତି ବୋଲି ନୋବେଲ କମିଟି ଘୋଷଣା କରିଛି।